ସ୍ୱାମୀ ସ୍ତ୍ରୀ ସମ୍ପର୍କ ଏକ ନିଆରା ବନ୍ଧନ। ଏହା ଈଶ୍ୱରଙ୍କର ଏକ ଅନବଦ୍ୟ ସୃଷ୍ଟି। ସବୁ ସ୍ୱାମୀ ସ୍ତ୍ରୀ ପରସ୍ପରଙ୍କୁ ସାତ ଜନ୍ମର ସାଥୀ ହେବା ନେଇ ଦେଇଥାନ୍ତି ପ୍ରତିଶ୍ରୁତି। ବେଦୀ ଉପରେ ସିନ୍ଦୁର ପିନ୍ଧାଇ ହୋମନିଆକୁ ସାକ୍ଷୀ ରଖି ଉଭୟ ଉଭୟଙ୍କୁ ଇହକାଳ ପରକାଳର ସାଥୀ ରୂପେ ବାଛି ନିଅନ୍ତି। ହେଲେ ସତରେ କ'ଣ ସମସ୍ତେ ଏହି ପ୍ରତିଶ୍ରୁତି ରକ୍ଷା କରନ୍ତି? କିନ୍ତୁ ଏମିତି ଏକ ଅଭାବନୀୟ ଘଟଣା ଘଟିଯାଇଛି, ଯାହାକୁ ଶୁଣିଲେ ଆପଣଙ୍କ ପାଦ ତଳୁ ମାଟି ଖସିଯିବ, ଦେହର ଲୋମ ଟାଙ୍କୁରି ଉଠିବ। ଆଜ୍ଞା ହଁ ଦର୍ଶକ ବନ୍ଧୁ, ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଯେ କେତେ ନିବିଡ଼ ସମ୍ପର୍କ ରହିଥାଏ, ତାହା ଏହି ଘଟଣା ପ୍ରମାଣ କରିଦେଇଛି।
ଏବେ ଗଲେ କାଣା ହବା?
କଳାହାଣ୍ଡି ଜିଲ୍ଲା କେଗାଁ ଥାନା ସିଆଲାଯୋଡ଼ି ଗାଁରେ ଦେଖିବାକୁ ମିଳିଛି ଏଭଳି ହୃଦୟ ବିଦାରକ ଚିତ୍ର, ଯେଉଁଠି ସ୍ତ୍ରୀର ଜୁଇକୁ ଡେଇଁ ଆତ୍ମହତ୍ୟା କରିଛି ସ୍ୱାମୀ। ସ୍ତ୍ରୀର ମୃତ୍ୟୁକୁ ସହିନପାରି ଜଳନ୍ତା ଜୁଇକୁ ଡେଇଁ ଜୀବନ୍ତ ଦଗ୍ଧ ହୋଇ ପ୍ରାଣ ହରାଇଛନ୍ତି ସ୍ୱାମୀ। ମୃତ ସ୍ୱାମୀ ହେଉଛନ୍ତି ନୀଳମଣି ଶବର ଓ ସ୍ତ୍ରୀ ରୟବାରୀ ଶବର। ଖବର ମୁତାବକ ସ୍ତ୍ରୀ ରୟବାରୀଙ୍କ ହୃଦଘାତରେ ମୃତ୍ୟୁ ହୋଇଥିଲା। ତେବେ ସ୍ତ୍ରୀଙ୍କର ଜୁଇ ଜଳୁଥିବା ବେଳେ ମାନସିକ ଭାରସାମ୍ୟ ହରାଇ ନିଜକୁ ଝାସ ଦେଇ ଦେଇଥିଲେ ସ୍ୱାମୀ। ନିଆଁ ହୁ ହୁ ହୋଇ ଜଳୁଥିବାରୁ କେହି ବଞ୍ଚାଇବାକୁ ସାହସ କରିପାରିନଥିଲେ। ମୃତକ ନୀଳମଣି ଶବର ଚହକା ପଞ୍ଚାୟତ 5 ନମ୍ବର ୱାର୍ଡ ମେମ୍ବର ଥିବା ସହିତ ବିଗତ ଦିନରେ ଚହକା ଗ୍ରାମ ପଞ୍ଚାୟତର ସମିତି ସଭ୍ୟ ମଧ୍ୟ ଥିଲେ। ତେବେ ଗାଁ ମଶାଣିରେ ରୟବାରୀଙ୍କ ଚିତା ଜଳିବା ପରେ ଅନେକ ଲୋକ ସ୍ନାନ କରି ଘରକୁ ଫେରିଥିଲେ। କିନ୍ତୁ ତାଙ୍କ ସ୍ୱାମୀ ନୀଳମଣି ଓ ଅନ୍ୟ କିଛି ଲୋକେ ସମସ୍ତଙ୍କ ପଛରେ ସ୍ନାନ କରି ଆସୁଥିବା ବେଳେ ନୀଳମଣି ଦୌଡ଼ି ଯାଇ ଜଳୁଥିବା ତାଙ୍କ ସ୍ତ୍ରୀଙ୍କ ଚିତାରେ ଡେଇଁ ପଡ଼ିଥିଲେ। ତେବେ ଏହି କଥାଟି ପ୍ରଚାର ହେବା ପରେ ନୀଳମଣିଙ୍କର ଚାରି ପୁଅଙ୍କ ସହିତ ଗ୍ରାମବାସୀ ଗାଁ ମଶାଣିକୁ ତୁରନ୍ତ ଯାଇଥିଲେ। ହେଲେ ସେତେବେଳକୁ ସବୁକିଛି ସରିଥିଲା।
ରବିବାରୀ ଶବର ଆମର ୱାର୍ଡ଼ ମେମ୍ବର ଥିଲେ, ଆମର ସାଥିରେ ଥିଲେ। ଆମେ ପଞ୍ଚାୟତରେ ସବୁବେଳେ ମିଟିଂରେ ରହୁଥିଲୁ। ବହୁତ ଆମ ଏଇଟା ଥିଲା ଆଜ୍ଞା। ସବୁ ଖରାପ ହେଇଗଲା ପରେ ଝାସ ଜୁଏ ଜଲି ସାରିଲା ପରେ ତାଙ୍କର ସ୍ୱାମୀ ଯାଇକରି ଝାସ ଦେଲେ। କଥାଟା ନୂଆ କଥା ଆଜ୍ଞା, ଆମର ଏରିଆରେ ହେଇଛି ଆଉ ବହୁତ ଫେଲେଇ ଯାଇଛି। ଆମର ଏରିଆ ସବୁ ଯେନ୍ ଜାଗା ଦେଖିଲେ ସବୁବେଳେ ତାର ଚର୍ଚ୍ଚା ଏକା ଚାଲିଛି। ଏ ଜିନିଷଟା କେବେ ନାଇଁ ହେଇଥାଏ, ଆମର ଅଞ୍ଚଳରେ କେବେ ବି ନାଇଁ ହେଇଥାଏ। ଏଇଟା ସାଥୀ ଥାଉ, ସେ ଟିକେ ବି ଛାଡ଼ି ନେଇ ପାରୁଥାଏ, ସେଥିର୍ଲାଗି ସେ ଝାସ ଦେଇଦେଲେ ଆଜ୍ଞା। ଝାସ ଦେବାର ଜୁଇ ଜଲି ସାରିଲା ପରେ ସେ ଯାଇକରି ସମସ୍ତଙ୍କୁ କହିଲା ଯେ ମୁଁ ପରେ ଯିବି, ପରେ ଯିବି ବୋଲେ ସେ ଝାସ ଦେଇ ଦେଇଛନ୍, ଡେଗେଇ ଦେଇଛନ୍। ସବୁ ବହୁତ ପ୍ରେମ ଥିଲା ସ୍ତ୍ରୀ ସହ।
ଆମର ତ ଦୁଃଖର କଥା ଆଜ୍ଞା, ଆମର ଏରିଆରେ ତ ସେ ଘଟଣା କେବେ ବି ନେଇ ଘଟିଥି। ଆମର କଳାହାଣ୍ଡି ଜିଲ୍ଲାରେ ଏଇଟା ନୂଆ ଘଟଣା ଗୋଟେ, ଆମେ ଦୁଃଖ ପ୍ରକାଶ କରୁଛୁ। ସେ କାମ ନେଇ ହେବା କଥା, ନୂଆ ଘଟଣା ଗୋଟେ ଘଟି ଯାଇଛି। ସେ ଆମର 5 ନମ୍ବର ୱାର୍ଡ଼ର ମେମ୍ବର ବି ଥିଲେ। ସେ ଯିଏ ଡେଗି ଗଲା, ସେ ସମିତି ସଭ୍ୟ ବି ଥିଲେ।
ତ ଘଟଣାଟା କାଣା ହେଇଛେ ଟିକେ ଆପଣ କାଣା ଜାଣସନ୍, ସେ ବିଷୟରେ ଟିକେ କହ।
ସେ ମାଇକିଣା ଟିକେ ଆଜ୍ଞା ବେମାର ପଡ଼ିଥିଲେ, ହସ୍ପିଟାଲ ବି ଯାଇଥିଲେ, ମୋର୍ ସାଙ୍ଗେ କଥା ବିଚାର ବି ଲାଗିଥିଲେ। ଯାଇକରି ଆରକର ସକାଳେ ସେମାନେ ଦେହାନ ହେଇଗଲେ। ଦେହାନ ହେଇଗଲା ପରେ ତାକୁ ନେଇକରି ଜଲଉଥିଲେ, ଆର୍ ତ ସେ ସମୟରେ ସେ ଡେଗି ପଡ଼ିଲେ ଆର୍।
ଦର୍ଶକ ବନ୍ଧୁ, ଅତୀତରେ ସ୍ୱାମୀ ସ୍ତ୍ରୀର ପବିତ୍ର ସମ୍ପର୍କକୁ ନେଇ ଅନେକ କାହାଣୀ ଆମେ ଶୁଣିଛେ। ତେବେ ସ୍ତ୍ରୀର ଚିତାଗ୍ନିରେ ସ୍ୱାମୀ ଝାସ ଦେବା ଘଟଣା ନିହାତି ସମସ୍ତଙ୍କୁ ଆଶ୍ଚର୍ଯ୍ୟଚକିତ କରିବ। ଯେଉଁ ହୃଦୟସ୍ପର୍ଶୀ ଘଟଣା ଏବେ ସାରା ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଥିବା ସହିତ ସ୍ଥାନୀୟ ଅଞ୍ଚଳରେ ଏକ ଶୋକାକୁଳ ପରିବେଶ ସୃଷ୍ଟି କରିଛି। ଧର୍ମଗଡ଼ରୁ ଆଶୁତୋଷ ରାଉତଙ୍କ ରିପୋର୍ଟ, କେନ୍ୟୁଜ୍ ଓଡ଼ିଶା।